ସାଙ୍ଗମାନେ, ଇଉକ୍ଲିଡଙ୍କର ଜ୍ୟାମିତିକ ପରିଚୟ ବା ଇଣ୍ଟ୍ରୋଡକ୍ସନ୍ ଟୁ ୟୁକ୍ଲିଡ୍ସ ଜିଓମେଟ୍ରିର ଏହି ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭିଡିଓରେ ଆମେ ଦେଖିଲେ କି ଅଭିଧାରଣା ବା ପୋଷ୍ଟୁଲେଟ୍ସ କ'ଣ ଓ ଏହାର ପରିଭାଷାର ଅଧ୍ୟୟନ କ'ଣ। ଏହି ଭିଡିଓରେ ଆମେ ଇଉକ୍ଲିଡଙ୍କର ଅଭିଧାରଣା ବା ୟୁକ୍ଲିଡ୍ସ ପୋଷ୍ଟୁଲେଟ୍ସ ଉପରେ ଧ୍ୟାନ ଦେବା। ଚାଲ ଏବେ ପ୍ରଥମ ଅଭିଧାରଣାରୁ ଆରମ୍ଭ କରିବା। ଗୋଟିଏ ବିନ୍ଦୁଠାରୁ ଅନ୍ୟ ଏକ ବିନ୍ଦୁ ପର୍ଯ୍ୟନ୍ତ ଏକ ସିଧା ରେଖା ଟଣାଯାଇପାରିବ। ସାଙ୍ଗମାନେ, ଚାଲ ଆମେ ଗୋଟିଏ ବିନ୍ଦୁଠାରୁ ଆରମ୍ଭ କରିବା ଆଉ ଦେଖିବା ଗୋଟିଏ ବିନ୍ଦୁ ଦେଇ ଆମେ କେତୋଟା ରେଖା ଟାଣିପାରିବା ଆଉ ଏମିତି ଅଗଣିତ ରେଖା ଟାଣିପାରିବା। ଏବେ ଏହି ପ୍ରକ୍ରିୟା ଆମେ ଦୁଇଟି ବିନ୍ଦୁକୁ ନେଇ କରିବା, ମାନେ ଆମେ ଏମିତି ରେଖା ଟାଣିବା ଯାହା ଏଇ ଦୁଇ ବିନ୍ଦୁ ଦେଇ ଯାଉଥିବ। ଏବେ କୁହ, ଆମେ ଏମିତି କେତେଟା ରେଖା ଟାଣିପାରିବା? ସାଙ୍ଗମାନେ, ଦୁଇ ବିନ୍ଦୁକୁ ନେଇ କେବଳ ଗୋଟିଏ ରେଖା ଟଣା ହୋଇପାରିବ। ଯଦି ଆମେ ଆଉ ଗୋଟିଏ ରେଖା ଟାଣିବାକୁ ଚେଷ୍ଟା କରିବା ତ ଏହା ସମ୍ଭବ ହେବନି। ଯଦି ଆମେ ରେଖା ଟାଣିବା ତ ତାହା ସିଧା ନୁହେଁ, ପରନ୍ତୁ ବକ୍ରରେଖା ବା କର୍ଭ ଲାଇନ୍ ହେବ। ଏହି ଅଭିଧାରଣାକୁ ୟୁକ୍ଲିଡ ନିଜର ବହୁ କାମରେ ଦର୍ଶାଇଛନ୍ତି। ଚାଲ ଏବେ ବୁଝିବା ଆଉ ଏକ ଅଭିଧାରଣା। ଗୋଟିଏ ସୀମିତ ରେଖା ବା ଟର୍ମିନେଟେଡ୍ ଲାଇନ୍ ଅସୀମିତ ପର୍ଯ୍ୟନ୍ତ ବଢ଼ାଯାଇପାରିବ। ସାଙ୍ଗମାନେ, କହିପାରିବ କି ଏମିତି ସୀମିତ ରେଖା କାହାକୁ କୁହାଯାଏ? ଆମେମାନେ ଜାଣିଛେ ଯେ ରେଖା ସିଧା ଓ କେବେ ସମାପ୍ତ ନ ହେବା ବିନ୍ଦୁମାନଙ୍କର ସମଷ୍ଟି। ରେଖାର ଦୁଇ ପାର୍ଶ୍ୱକୁ ଆମେ ତୀର ଚିହ୍ନ ଦ୍ୱାରା ଦର୍ଶାଇ ପାରିବା ଏବଂ ସେହି ରେଖା ଯାହାର ଦୁଇ ପାର୍ଶ୍ୱ କୌଣସି ପ୍ରତୀକ କିମ୍ବା ଚିହ୍ନ ହୋଇନଥାଏ, ଯାହା ବିନ୍ଦୁରେ ହିଁ ଶେଷ ହୋଇଥାଏ, ତାହାକୁ ଆମେ ରେଖାଖଣ୍ଡ ବା ଲାଇନ୍ ସେଗମେଣ୍ଟ କହୁ। ଆଉ ସେହି ରେଖାକୁ ପ୍ରଥମେ ସୀମିତ ରେଖା ବୋଲି ବିବେଚିତ କରାଯାଉଥିଲା। ଇଉକ୍ଲିଡଙ୍କର ଅଭିଧାରଣା ଅନୁସାରେ କୌଣସି ରେଖାଖଣ୍ଡକୁ ଅନିଶ୍ଚିତ ରୂପରେ ବଢ଼ାଯାଇପାରିବ। ଯଦି ଏହି ରେଖାଖଣ୍ଡକୁ ଛୋଟରୁ ବଡ଼ ରେଖାଖଣ୍ଡ ପର୍ଯ୍ୟନ୍ତ ବଢ଼ାଇବା, ତେବେ ଏହା ରେଖା ରୂପରେ ଦେଖାଯିବ, ମାନେ ଏକ ଛୋଟ ରେଖାଖଣ୍ଡକୁ ଗୋଟିଏ ବଡ଼ ରେଖାରେ ବଦଳା ଯାଇପାରିବ। ତୃତୀୟ ଅଭିଧାରଣା, ରେଖାରୁ ବାହାରି ବୃତ୍ତ ହୋଇଥାଏ। ତୃତୀୟ ଅଭିଧାରଣା ଅନୁସାରେ ଗୋଟିଏ କେନ୍ଦ୍ରକୁ ଅନୁକରଣ କରି ବ୍ୟାସାର୍ଦ୍ଧ ବୃତ୍ତ ତିଆରି କରାଯାଇପାରିବ। ଏହି ଅଭିଧାରଣା ପୁରା ସିଧା ହୋଇଥାଏ। କାହାକୁ ବି କେନ୍ଦ୍ର ଭାବି ଆମେ ଯଦି ଏକ ବ୍ୟାସାର୍ଦ୍ଧ ବା ରେଡିୟସ୍ ଟାଣିବା, ତାହେଲେ ବୃତ୍ତ ତିଆରି କରିପାରିବା। ସାଙ୍ଗମାନେ, ତୁମେ ଏହି ଅଭିଧାରଣାକୁ ଧ୍ୟାନରେ ରଖି ଗୋଟିଏ କାଗଜ ଉପରେ ଏହି ପ୍ରକାର ସାହାଯ୍ୟରେ ବୃତ୍ତ ତିଆରି କଲେ ତୁମେ ଦେଖିବ କି ଅଗଣିତ ବୃତ୍ତ ଏହିଭଳି ଭାବେ ତିଆରି କରାଯାଇପାରିବ। ଆଗାମୀ ଅଭିଧାରଣାକୁ ଚାଲ। ସବୁ ସମକୋଣ ପରସ୍ପର ସମାନ ଅଟେ। ସାଙ୍ଗମାନେ, ଏହା ବୁଝିବା ବହୁତ ସହଜ। ସମକୋଣର ମାପ 90 ଡିଗ୍ରୀ ଅଟେ। ଯଦି ଏହି ଦୁଇ କୋଣ ଦୁଇ ବାହୁ କିମ୍ବା ରେଖା ଦ୍ୱାରା ତିଆରି କରାଯାଇଛି କିମ୍ବା କୌଣସି ତ୍ରିଭୁଜ ଭିତରେ ଥିବ, ତାହା ମଧ୍ୟ 90 ଡିଗ୍ରୀ ହେବ। ତେଣୁ ୟୁକ୍ଲିଡ କହିଛନ୍ତି କି ସବୁ ସମକୋଣ ପରସ୍ପର ସମାନ ଅଟେ। ସାଙ୍ଗମାନେ, ଆଗାମୀ ଅଭିଧାରଣା ବୁଝିବା ପାଇଁ ଆମକୁ ଆଉ ଟିକେ ଧ୍ୟାନ ଦେବାକୁ ହେବ। ଏହା ହେଉଛି ସେଇ ଅଭିଧାରଣା। ଚାଲ ଏହା ବୁଝିବା ପାଇଁ ଚେଷ୍ଟା କରିବା। ଏହି ଅଭିଧାରଣାରେ କୁହାଯାଏ କି ଯଦି ଗୋଟିଏ କାଗଜ ଉପରେ ଦୁଇ ସିଧା ରେଖା ଏହି ପ୍ରକାର ଅଛି, ଆଉ ଯଦି ଗୋଟିଏ ସିଧା ରେଖା ଏହି ଦୁଇ ରେଖାକୁ କାଟୁଥିବାର ତିଆରି କରିବା, ତ ଏହି ଦୁଇ ସିଧା ରେଖା ନିଜର ଅନ୍ତଃକୋଣ ବା ଇଣ୍ଟେରିୟର ଆଙ୍ଗେଲ ଏହି ପ୍ରକାରର ତିଆରି କରିବ କି ସେହି ଦୁଇ କୋଣ ଗୋଟିଏ ସମକୋଣ ବା ରାଇଟ୍ ଆଙ୍ଗେଲରୁ କମ୍ ହେବ। ଯଦି ଆମେ ଏହି ଦୁଇ ରେଖାକୁ ଅନିଶ୍ଚିତ ପର୍ଯ୍ୟନ୍ତ ଟାଣିବା ତ ଆଗକୁ ଯାଇ ଏହି ଦୁଇ ରେଖାରେ ମିଶିବେ। ତ ସାଙ୍ଗମାନେ, ଏହା ଇଉକ୍ଲିଡଙ୍କର ପଞ୍ଚମ ଅଭିଧାରଣା। ସାଙ୍ଗମାନେ, ଏହି କ୍ଷେତ୍ରରେ ବାସ୍ ଏତିକି। ଆଜି ଆମେ ଇଉକ୍ଲିଡଙ୍କର ଅଭିଧାରଣା ବିଷୟରେ ଶିଖିଲେ। ଆଗାମୀ ଭିଡିଓରେ ଦେଖାହେବ। ଧନ୍ୟବାଦ।